ପୂର୍ବରୁ ବଡ଼ ଧରଣର ଧରପଗଡ଼। ଛନକା ବଢ଼ାଇଛି ତଣ୍ଟି କଟା ମାଞ୍ଜା ସୂତା। ଗୁଡ଼ି କିଣିବାକୁ ଉତ୍ସାହ ଭିତରେ ମାର୍କେଟରେ ରେଡ୍। ପରମ୍ପରା ନାଁରେ ନଯାଉ କାହା ଜୀବନ।
ପରମ୍ପରାରେ କାହା ଜୀବନ ନଯାଉ। ଯେମିତି ମୋ ମୁଣ୍ଡରୁ ସିନ୍ଦୁର ଲିଭିଗଲା, ମୋ ଛୁଆ ଉପରୁ ବାପର ହାତ ଉଠିଗଲା, ସେମିତି ଆଉ କାହା ସହିତ ବି ନ ହୁଅନ୍ତୁ।
ପ୍ରତିବର୍ଷ ମକର ଆସିଲେ କଟକରେ ରହୁଥିବା ସସ୍ମିତାଙ୍କ ଛାତି ଧଡ଼ଧଡ଼ ହେଇଯାଏ। ତାଜା ହୋଇଯାଏ 3 ବର୍ଷ ତଳର ଲୋମ ଟାଙ୍କୁରା ଘଟଣା। ମକର ଦିନ କିଲର ମାଞ୍ଜା ସୂତା ତାଙ୍କ ଜୀବନ ଗତିପଥକୁ ବଦଳାଇ ଦେଇଥିଲା। ମଥାରୁ ଲିଭିଗଲା ସିନ୍ଦୁର। ଜନ୍ମ ପୂର୍ବରୁ ପୁଅକୁ ବାପଛେଉଣ୍ଡ କରିଦେଲା ମଣିଷଖିଆ ମାଞ୍ଜା। ବିବାହର ମାତ୍ର 6 ମାସ ପରେ ବିଧବା ହୋଇଗଲେ ସସ୍ମିତା। ବାଇକ୍ରେ ଯିବା ବାଟରେ ଜଗତପୁର ନିକଟରେ ସ୍ୱାମୀଙ୍କ ବେକରେ ଗୁଡ଼ାଏ ହୋଇଥିଲା ଗୁଡ଼ିର ପ୍ଲାଷ୍ଟିକ୍ ସୂତା। ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ପରିବାର ଆଖିରୁ ଲୁହ ଶୁଖୁନି। ପରମ୍ପରା ନାଁରେ ବିପଜ୍ଜନକ ଗୁଡ଼ି ଉଡ଼ାକୁ ବନ୍ଦ କରିବାକୁ ପରିବାର ଲୋକେ ଦାବି କରିଛନ୍ତି।
ମୋର ବାହାଘର ମାତ୍ର 6 ମାସ ହେଇଥିଲା। ମୁଁ ସେତେବେଳେ 1 ମନ୍ଥର ପ୍ରେଗନେଣ୍ଟ ଥିଲି। ଏବେ ମୋର ପୁଅଟେ ହେଇଛି। ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରିବି କି ଏ ଗୁଡ଼ି ବ୍ୟାନ୍ କରନ୍ତୁ, ଏ ପରମ୍ପରାରେ କାହା ଜୀବନ ନଯାଉ।
ମୁଁ ସରକାରଙ୍କୁ ଅନୁରୋଧ କରି କହୁଛି ଯେ ଗୁଡ଼ି ସୂତା ବନ୍ଦ କରନ୍ତୁ, ଆଉ ଯେଉଁମାନେ ଗୁଡ଼ି ବିକୁଛନ୍ତି ତାଙ୍କୁ ବି ଦଣ୍ଡ ଦିଅନ୍ତୁ।
ମକରରେ ଗୁଡ଼ି ଉଡ଼ାଇବା ନେଇ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ। କଟକରେ ଭଳିକି ଭଳି ଗୁଡ଼ି ଦୋକାନରେ ପସରା ମେଲୁଛି। ମିଳୁଛି ରଙ୍ଗ ବେରଙ୍ଗର କୌତୁକିଆ ଓ ମନଲୋଭା ଗୁଡ଼ି। ଚୌଧୁରୀ ବଜାର ଓ ନନ୍ଦୀସାହି ମାର୍କେଟରେ ଭିଡ଼ ଜମୁଛି। ପ୍ଲାଷ୍ଟିକ୍ କିମ୍ବା ମାଞ୍ଜା ସୂତାରେ ଗୁଡ଼ି ବିକ୍ରିକୁ ବ୍ୟାନ୍ କରିଛି ପ୍ରଶାସନ। ତଥାପି କିଛି ଅସାଧୁ ବ୍ୟବସାୟୀ ମାଞ୍ଜା ସୂତାରେ ଗୁଡ଼ି ବିକ୍ରି କରୁଛନ୍ତି। ପ୍ରାଣଘାତୀ ପ୍ଲାଷ୍ଟିକ୍ ସୂତା ବିକ୍ରି କି ଏଥିରେ ଗୁଡ଼ି ଉଡ଼ାଇଲେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି କଟକ ଡିସିପି। ସେହିପରି ଭୁବନେଶ୍ୱରରେ ରେଡ୍ କରି ନଟେଇ, ମାଞ୍ଜା ସୂତା ବଣ୍ଡଲ ଓ ଗୁଡ଼ି ଜବତ କରିଛି ବଡ଼ଗଡ଼ ଥାନା ପୋଲିସ।
ସମସ୍ତଙ୍କୁ ବି ମୋର ଅନୁରୋଧ ରହୁଛି କି ପ୍ଲାଷ୍ଟିକ୍ ସୂତାକୁ ଆଭଏଡ଼ କରନ୍ତୁ ଆଉ ଜଗି ରଖି ନିଜ ହାତ ନିଜ ସେଫ୍ଟି ମଧ୍ୟ ଦେଖନ୍ତୁ ଏବଂ ଯିଏ ବି ରାସ୍ତାଘାଟରେ ଯାଉଛନ୍ତି ତାଙ୍କର ବି ସେଫ୍ଟି ଦେଖନ୍ତୁ।
ପ୍ଲାଷ୍ଟିକ୍ ସୂତା ତ ଗଭର୍ଣ୍ଣମେଣ୍ଟ ହିସାବରେ ତ ବ୍ୟାନ୍ ହେଇଯାଇଛି, ଗତ 3-4 ବର୍ଷ ହେଇଯିବ। ଲୋକମାନେ ବୁଝିଗଲେଣି, ଯେହେତୁ ସମସ୍ତେ ବିନା ମାଞ୍ଜା ବାଲା ସୂତା ନେଇକି ଗୁଡ଼ି ଉଡ଼ଉଛନ୍ତି।
ଯେଉଁ ବି ପ୍ରକାର କାହାକୁ ବି ଇଞ୍ଜୁରି ହେଲେ କି କିଛି ଇଏ ହେଲେ, ତ as per the law it is, ଯେହେତୁ ୱାର୍ଣ୍ଣିଂ ବି ଦିଆହେଇଛି, it is considered as an weapon, ଯାହାକୁ କି ଲୋକଙ୍କୁ ଫେଟାଲ ବି ହେଇପାରିବ।
ପୁରୀରେ ମକର ପୂର୍ବରୁ ମାଞ୍ଜା ସୂତାକୁ ନେଇ ଘନ ଘନ ରେଡ୍ କରିଛି ପୋଲିସ। କୌଣସି ପ୍ରକାରର ଅଘଟଣ ଏଡ଼ାଇବା ପାଇଁ ଏସ୍ପିଙ୍କ ନିର୍ଦ୍ଦେଶରେ ସ୍ପେଶାଲ ଡ୍ରାଇଭ୍ ଚାଲିଥିଲା। 22ଟି ଦୋକାନରେ ଚଢ଼ାଉ କରି 140 ବଣ୍ଡଲ ମାଞ୍ଜା ସୂତା ଜବତ କରିଛି ପୋଲିସ। ପୁରୀକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଥିବାରୁ ମକରରେ ମାଞ୍ଜା ସୂତାର ଗୁଡ଼ି ଉଡ଼ାଇବାକୁ ବାରଣ କରାଯାଇଛି।
ଛାତ ଉପରେ ନିଜର ଉଡ଼ଉଛନ୍ତି, କିନ୍ତୁ ସେମାନେ ଜାଣୁନାହାନ୍ତି ସେ ସୂତା ଛିଣ୍ଡିକିରି କିମ୍ବା ସୂତା ତଳକୁ ଖସି ସେମାନେ ରାସ୍ତାରେ ଯାଉଥିବା ଲୋକଙ୍କୁ ବାଜୁଛି। ତେଣୁ ସେ ବିରୁଦ୍ଧରେ ସଚେତନତା କରିବା ପାଇଁ ମୋର ସ୍ୱତନ୍ତ୍ର ପ୍ରଚାର ଗାଡ଼ି ଗୋଟେ ରହିଛି।
ଯେଉଁମାନେ ମାଞ୍ଜା ସୂତା ବ୍ୟବହାର କରୁଛନ୍ତି ଏବଂ ଯେଉଁମାନେ ମାଞ୍ଜା ସୂତା ବିକୁଛନ୍ତି, ସେ ଦୋକାନୀଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଗୋଟିଏ ଗୁଡ଼ିକୁ ଆଉ ଗୋଟିଏ ଗୁଡ଼ି କାଟିବା ପରେ ଏହାର ସୂତା ବାଇକ୍ ଆରୋହୀଙ୍କ ଜୀବନକୁ ବିପଦରେ ପକାଇଥାଏ। ଗୁଜରାଟର ସୁରତରେ ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ା ବିପଦରୁ ସୁରକ୍ଷା ଦେବାକୁ ବାଇକ୍ ଆରୋହୀଙ୍କୁ ୟୁଗାର୍ଡ ବାଣ୍ଟିଛି ପୋଲିସ, ଯାହା ପ୍ରାଣଘାତୀ ସୂତାକୁ ଆରୋହୀଙ୍କ ବେକ କିମ୍ବା ଶରୀର ସଂସ୍ପର୍ଶରେ ଆସିବାକୁ ରୋକିବ। ସେହିପରି ବିଭିନ୍ନ ଛକରେ ବାଇକ୍ ଆରୋହୀ ଓ ପଛରେ ବସିଥିବା ଲୋକଙ୍କୁ ନେକ୍ କଲାର ବି ବାଣ୍ଟିଛି ପୋଲିସ। ସୁରତରୁ ଶୈଲେଶ ଚମ୍ପନାରିଆ, ଚୌଦ୍ୱାରରୁ ପ୍ରକାଶ ନାୟକ, କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଦେବାଶିଷ ମହାନ୍ତି ଓ ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।